ଇସ୍, ଏ ହସ କିଲେ। ମାର ଝାଡୁ, ମାର ଝାଡୁ ଆଜି ମାର। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଆଜି ଗୁରୁବାର, ପୂଜାପୂଜି ସକାଳୁ ସବୁ ସରିଲାଣି, ଗାଧୁଆ ପାଧୁଆ, ପାଣି ତ 8ଟାରେ ଆସୁଛି, ପାଣି ବି ରଖାରଖି ସରିଲାଣି। ଆଉ ଛୋଟୁ ଏବେ ଉଠିକି ବାବାଙ୍କୁ ଖୋଜୁଛି, ମୋ ବାବା କାହିଁ, ବାବା କାହିଁ, ବାବାଙ୍କୁ ଫୋନ୍ କର, ବାବା କାହିଁକି ଗଲେ ହେରି ଡ୍ୟୁଟି? ନା ରେ ବାବା, ହେଁ, ବାବା ଡ୍ୟୁଟି ଯିବେନି? କାହିଁକି ଡ୍ୟୁଟି ଯିବେନି ବାବା? ଏଇନା କ୍ୟାମେରା ଦେଖିଲାରୁ ଏମିତି ହେଉଛି। ଟିକେ ପୂର୍ବରୁ କାନ୍ଦିକି ତା ବାବାଙ୍କ ପାଖକୁ ଫୋନ୍ ଲଗାଉଥିଲା, ବାବା ତମକୁ ମୁଁ ମନା କରିଥିଲି ଡ୍ୟୁଟି ଯିବାକୁ, କ'ଣ ପାଇଁ ଗଲ ଡ୍ୟୁଟି? କ'ଣ ପାଇଁ ଗଲେ ବାବା ଡ୍ୟୁଟି? ଯାଇନଥାନ୍ତେ ବାବା ଡ୍ୟୁଟି? ହାଁ, ଆଉ କ'ଣ କରିଥାନ୍ତେ ବାବା ରହିକି? କ'ଣ କରିଥାନ୍ତେ?
ଡ୍ୟୁଟି ଗଲା।
ଡ୍ୟୁଟି ଗଲେ ହେରି ଆଉ। ଉଠିଲେ ଟିକେ ଦୁଷ୍ଟାମି ଆରମ୍ଭ ନାରେ ଛୋଟୁ ଭାଇ। ଆରେ ଛୋଟୁ ଭାଇ କ'ଣ ପେଲୁ ପେଲୁ ଗଳି ପଡୁଛନ୍ତି? ଏ ଦୁଷ୍ଟାମି ଆରମ୍ଭ ସକାଳୁ ଉଠୁ ଉଠୁକା ଆଉ। ନାରେ ଛୋଟୁ ଭାଇ, ଚାଲ ବ୍ରସ୍ କରିଦିଅ, ବ୍ରସ୍ କରିଦେଇକି କ'ଣ ଟିକେ ଖାଇଦିଅ, ଖାଇଦେଇକି ଆମେ ପାଠ ପଢ଼ିବା। ଆଉ ଛୋଟୁ କାଲି କହିଛନ୍ତି ଇଙ୍ଗା ଲେଖିବେ, ଇଙ୍ଗା। ହିନ୍ଦୀ ଅ ଆ ଆମର ପଢୁଛି।
ପାଠ ପଢିବିନି।
ହସ୍ତାକ୍ଷର ଲେଖିବାକୁ ଛୋଟୁ ଜମା ରାଜି ନୁହଁ। ଆରେ ହସ୍ତାକ୍ଷର କେମିତି ଲେଖିବୁନି ତୁ? ଯେତେ ବୁଝେଇଲେ ଜମା ଲେଖୁନି। ଏତେ ସାରା ମୁଁ ଲେଖିବିନି, ବାକି ସବୁ ପାଠ କରିବ କିନ୍ତୁ ହସ୍ତାକ୍ଷର ଲେଖିବିନି। ଛୋଟୁ ଭାଇ, ଏ ଛୋଟୁ ଭାଇ, ଛୋଟୁ ଭାଇ, ବୁଲିବାକୁ ଯିବା, ବୁଲିବାକୁ ଯିବା। ଛୋଟୁକୁ ଆମର ଖାଲି ବୁଲିବାକୁ ଯିବାକୁ କହିବ ନା ରେ ଛୋଟୁ ଭାଇ? କ'ଣ କିଣିବା, କ'ଣ କିଣିବା ବୁଲିବାକୁ ଗଲେ? ବେଲୁନ ଛାଡ଼ିକି?
ବେଲୁନ।
ନା, ବେଲୁନ ଛାଡ଼ି, ବେଲୁନ କହିବୁ ମାନେ।
ନା, ବେଲୁନ ଛାଡ଼ିକି ନୁହଁ।
ତାହେଲେ ବୁଲିବାକୁ ଯିବାନି, ଥାଉ। ତାହେଲେ ଆମେ ଯିବାନି ବୁଲିବାକୁ।
ଥାଉ, ଆଜି ବେଲୁନ ଆଣିବା।
ବୁଲିବାକୁ ଯିବୁ ନା ବେଲୁନ ଆଣିବୁ? ଦିଟା ଭିତରୁ ଗୋଟେ ଚଏସ୍ କହ। ବୁଲିବାକୁ ଯିବୁ ନା ବେଲୁନ ଆଣିବୁ?
ବେଲୁନ।
ଓଲୁ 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 ଗଧୁ। ଜରିରେ ଜରିଏ ବେଲୁନ ରଖି ଆହୁରି ବେଲୁନ ଦରକାର। ଗାଁକୁ ଯିବୁ? ଯିବୁନି? କାହିଁକି?
ବେଲୁନ କିଣିବି।
ଛୋଟୁ ଗାଁକୁ ଯିବାକୁ ଆଗେ ରାଜି ହେଉଥିଲା, ଏବେ ଗାଁକୁ ଯିବାକୁ କାହିଁକି ରାଜି ନୁହଁ? ତା ବଡ଼ ବାବା, ସାନ ବାବା ସମସ୍ତେ ଅଛନ୍ତି, ତାକୁ ପାଠ ପଢ଼େଇ ଦେଉଛନ୍ତି। ତାପରେ ଯିଏ ବି ଆସିଲା, ହେ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ବିଚରା ପିଲାଟା ଗାଁକୁ ଗଲେ ବି ପାଠ ପଢ଼ା ଛାଡ଼ୁନି। ଭାବିଥିଲା ଗାଁକୁ ଗଲେ ମସ୍ତି କରିବ, ପାଠ ପଢ଼ା ବନ୍ଦ କରିବ। ନା ରେ ଛୋଟୁ, ଗାଁକୁ ଯିବୁନି?
ଯିବି।
ରହ, ଆଜି ବାବା ଆସନ୍ତୁ କହିବି, ରହିଥା। ସେ କ'ଣ ହଉଛି ସେ କାନ୍ଥ? ହେ ଚୋର, ହେ ଚୋର, ଆକୁ ଓଳେଇବୁ ଏଇନା ତୁ। ହଁ, ତୁ ଆକୁ କାହିଁକି ବେଶୀ ହଉଛି, ନିଜେ ନିଜେ ପାଉଡର ଲଗେଇ ସେ କାନ୍ଥ ଫାଳେ ଖାଇଗଲେ। ଘରେ ତ ଖାଇବାକୁ କିଛି ଦିଆ ହଉନି, କ'ଣ କରିବ? କାନ୍ଥ ଫାଳେ ଫାଳେ ଖାଇଦେ ଚୋର। ତାକୁ ଚାହିଁଥିଲେ ମୁଁ ଓଳେଇ ଦେଇ ପାରିଥାନ୍ତି, ହେଲା? କାହିଁକି ଓଳିଆ ହେଲାନି?
सुनो सुनो, तुम पहले सुनो।
ଓଡ଼ିଆରେ କୁହ।
ତମେ କାହିଁକି ସେ ଘରେ ଏମିତି ଗନ୍ଧା ହେଇଛି? ଆସ ଦେଖିଲ, ଆସ ଦେଖିବ ସେ ଘରେ କାହିଁକି।
ଆଉ ବି କହିଲା ମୁଁ ପାଠ ପଢିବି।
କିଏ କରିଛି ଏମିତି? କିଏ ଏତକ ସବୁ କିଏ କରିଛି? ଏଠି ସବୁ କିଏ କାନ୍ଥର କିଏ ଖୋଳିଛି?
କିଏ କରିଛି ତାକୁ? କିଏ କରିଛି? କିଏ ଖୋଳିଛି କାନ୍ଥ?
କଣ ପାଇଁ?
ମୁଁ ହସି ଦଉଛି କେମିତି?
କଣ ପାଇଁ?
ଘରେ ମୋ କଥା ଶୁଣ, ତାଙ୍କ ଘରେ ବେବି ଅଛି।
ବେବି ଆରେ କଣ?
ଆରେ ନା ଇଜି। ଆଉ ବି ସେ ନିଜେ କହିଥିଲା, ମୁଁ ଯଦି ପାଠ ନ ପଢିବି ତାହେଲେ ମୁଁ ରାତିକି ଭୋଜି ଖାଇବାକୁ ଯିବିନି। ଆଉ ସିଏ ପାଠ ପଢିଲେନି।
ଆଜି ପାଠ ପଢିନ?
କଥା।
କଥା ଶୁଣ, ଆଗ କଥା ଶୁଣ। ହଁ।
ତାଙ୍କ ଘରେ ବେବି ଅଛି ନା, ତାର ହାପି ବର୍ଥଡେ।
ତ ଯେ।
ତାର ହାପି ବର୍ଥଡେ ଯେ। ତମେ କାହିଁକି ଏତକ ସବୁ କଲ ଯେ? କଣ ପାଇଁ ପାଠ ପଢିନ? କଣ ପାଇଁ ଏସବୁ ଫୋପଡ଼ା ହେଇଛି? କଣ ପାଇଁ? ହାଁ, କଣ ପାଇଁ ଯେ?
ଓଡ଼ିଶୀ ଡ୍ୟାନ୍ସ ଶିଖୁଛି ଦେଖୁନ।
କଣ ପାଇଁ କହିଲେ? କଣ ପାଇଁ ଆଜି ବୁଲିବାକୁ ଯିବନି ତ ତମେ ଆମ ସହିତ? ବୁଲିବାକୁ ଯିବନି ତ? କେମିତି ଯିବ? ତମେ ଦୁଷ୍ଟ ହଉଛ।
ନା, ମୁଁ ଦୁଷ୍ଟ ହେଉନି।
ଦୁଷ୍ଟ ହବନି?
ନା।
ପାଠ ପଢିବ।
ତାଙ୍କ ଘରେ ତ ବେଲୁନ ଟଙ୍ଗା ହେଇଥିବ, ଇଏ ତ ଦେଖିକି ମାତିବ ମୁଁ ବେଲୁନ ନେବି।
ତାଙ୍କ ଘରେ ବେଲୁନ ମାଗିବନି, ମାଗିବନି ବେଲୁନ।
ନାଇଁ।
ହେଲା, ହଁ। ଆଉ ଏଗୁଡ଼ା ଏ ଅଳିଆ ଆଉ କରିବନି କୋଉଦିନ। ହଁ,
ଏଇଠି ତ ଦିଟା ରୁଲ ଭାଙ୍ଗିଲେ। ଗୋଟେ କହିଲି ଘର ଅପରିଷ୍କାର କରନା, କଲା।
ପୁଣି କହିଲି ତାପରେ ପାଠ ପଢିଦେ, ପାଠ ପଢି ସେ ନିଜେ ହଁ, କର ଝାଡୁ, କର ଝାଡୁ।
हाँ। हो गया, हो गया, हो गया, हो गया, मामा कर देगी बस, हो गया बेटा।
ତତେ ମନା ହେଇଥିଲା ଟିକେ।
ଏ, हो गया बेटा, हो गया।
ହେ ହେ, ପୁଣି ହାତରେ ପଡିବ। ଥାଉ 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 ଥାଉ।
हो गया, हो गया, बेटा, हो गया, Very good.
ହେଲା। ହେଲା, ଥାଉ। ଭାରି କାମେକା ପିଲାଟା ଓ, ଏମିତି ଆଜି ଖାଲି କାମ ଆସେ। ଯିବ ବୋଲି ତେଲିଆ ହଉଛି, ଯିବନି।
रामचंद्र की।
ଗୋଡ ତାତି ଯିବ, ଯା ନା, ଗୋଡ ତାତି ଯିବ।
जय श्री राम।
ଆହାରି।
जय श्री राम।
ଦୌଡ଼ିଛି ଏକାଥରକେ। ଲୁଗା ଅଧା ଖାଇ, ଆରେ ଛାଡ଼େ। ଚାଲ। ଆମେ ଆସି ପହଞ୍ଚିଗଲୁ ବର୍ଥଡେ ପାର୍ଟିରେ। ଆମେ ଭାବିଥିଲୁ ଲେଟ୍ ହେଇଗଲା ବୋଲି। ଆମେ 8ଟା ପରେ ହେଇଯାଇଥିଲା ପହଞ୍ଚିଲା ବେଳକୁ, ସେଥିପାଇଁ ଆମେ ଭାବିଲୁ ଯେ ଲେଟ୍ ହେଇଗଲାଣି। କିନ୍ତୁ ଏଠି ଆସିଲା ବେଳକୁ କିଛି ବି ହେଇନଥିଲା। ଏବେ ସବୁ ରେଡ଼ି ହେଲା ଆଉ ବି କେକ୍ଟା ଏବେ ସାଙ୍ଗେ ସାଙ୍ଗେ ଆସିଲା। ଇଏ ଦେଖନ୍ତୁ କେକ୍, ଯେଉଁଟା ଏବେ କଟା ହେବ। ଚୁନୁଙ୍କର ହାପି ବର୍ଥଡେ ନା? ହାପି ବର୍ଥଡେ। କ'ଣ କାନ୍ଦ ଯେ, କାନ୍ଦ କ'ଣ ଯେ? ଓହୋ ହୋ, ଏତଳ ହସ ହଉଥିଲା, ଏଇନା କାହିଁ କାନ୍ଦ ହେଲା? ହାଁ, ଦେଖାଇ ପିନ୍ଧା ହବ। ହାଁ, କଣ ହେଲା? କାହିଁ କାନ୍ଦ?
କଣ ହେଲା?
କବାଟ ବନ୍ଦ କର, ଭିଡ଼ିଓ ବି ବନେଇବି। ହଁ। ଛୋଟା ଡନ୍ ହେଇଗଲେ ରେଡ଼ି, କାଟିବେ ଏବେ କେକ୍ ଆମର। ଇସ୍, ଅଛ କିଲେ? ବାସ୍, ସବୁ ରେଡ଼ି ହେଇଗଲାଣି ବା ଲୋକଙ୍କୁ ଖାଲି ୱେଟ୍ କରିଛନ୍ତି। ଆଉ କେତେଟା ତାଙ୍କର ଗେଷ୍ଟ ଆସିବାର ଅଛନ୍ତି, ଆସିଲେ କେକ୍ଟା କଟିଂ ଆରମ୍ଭ ହେଇଯିବ। ତାପରେ ଉପରେ କ'ଣ ଖାଇବା ପିଇବାର ପ୍ଲାନିଂ ହେଇଛି, ପେଟେ ଖାଇବା। ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ସଙ୍ଗାତ, ଗୋଟେ ମୁଣ୍ଡରେ ଲଗେଇ ଦିଅ। ସଙ୍ଗାତ, ଏଇ ସଙ୍ଗାତ, ମୁଣ୍ଡରେ ଗୋଟେ ଲଗେଇ ଦିଅ, ନିଜେ ଗୋଟେ ଲଗେଇ ଦିଅ। ହଁ, ଲଗାଅ, ଦେଖା କେମିତି ଦେଖାଯାଉଛି ଦେଖିବା ଟିକେ। ହଁ, ଲଗଉନ, ଲଗା।
ମୁଁ ଲଗେଇ ଛୋଟ ବଢିଆ।
जल्दी से बम फोड़ो।
ଏବେ ଛୋଟା ଡନ୍ ଆମର କେକ୍ କଟିଂ ଆରମ୍ଭ କରିବେ। ସିଏ ତାଙ୍କର ଆଡ଼େ ସିଆଡ଼େ ବୁଲି ଚାଲିଛନ୍ତି, ତାଙ୍କ ଦୁନିଆରେ ସିଏ। ତମେ ତମର ଯାହା କରୁଛ କରୁଥାଅ। ସିଏ ରେଡ଼ି ହେଇଯାଇଛନ୍ତି, ଏପଟ ସେପଟ ଏପଟ ସେପଟ। ଏବେ ନୂଆ ନୂଆ ବୋଧେ ଚାଲିବା ଶିଖିଛନ୍ତି। ଆଉ କୋଉଠି ହାତ ମାରିବେ ଜାଣିପାରୁନି। ମୁଣ୍ଡ ଉପରେ ଲାଗୁଛି ତାଙ୍କୁ କିଛି ଗୋଟେ, କିନ୍ତୁ ହାତ କୋଉଠି ମାରିଲେ ଯେ ସେଇଟା ଖସିବ।
पहले मैं लगाऊंगी, पहले मुझे दो।
ନାଇଁ ନାଇଁ, ତ ମନା କରିଥିଲି। ନାଇଁ, ଏପଟେ ଏପଟେ ଲଗା। ତୁ ଜାଣିନୁ, ତୁ ହାତ ମାରନା। ଆସ, ଏପଟକୁ ଆସ। ସେଇଟା ଖସିଲା, ସେଇଟା ଖସିଲା। ଛୋଟୁ, ତତେ ମନା କଲା ପରେ ବି ତୁ ମାନୁନୁ ନା? ଏପଟକୁ ଆସ କହିଲି ନା ତତେ। ସଙ୍ଗାତ ତାଙ୍କ ହାତକୁ ଧରିକି ରଖିଛି। ଛୋଟୁ ଏମିତି ସେଠି ଦୁଷ୍ଟାମି କଲା ଯେ ଯାହା ଯୋଗୁଁ ମୁଁ ଖାଇବାର ଭିଡ଼ିଓ, କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, ଆଇଟମ୍ ତ ବହୁତ ସବୁ ହେଇଥିଲା, କିନ୍ତୁ ଏଇ ଛୋଟୁର ଦୁଷ୍ଟାମି ଯୋଗୁଁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଆମର ବହୁତ ସାରା ଭାଇ ଭାଉଜ ଆସିଥିଲେ, ସମସ୍ତେ ଓଡ଼ିଆ ଥିଲେ, କିନ୍ତୁ ମୁଁ କାହା ସାଙ୍ଗରେ ବି ମାନେ କଥା ହେଇପାରିଲିନି କି ଠିକ୍ସେ କିଛି କରେଇ ଦେଲାନି ମୋତେ। ଛୋଟୁ ବହୁତ ହଇରାଣ କରିଛି।
सब खड़े हो जाओ। ओ, अब जाओ, जाओ, जाओ।
ଏ ପୁଅକୁ ଦୂରେଇକି ରଖ। କେକ୍ କଟିଂ ଆରମ୍ଭ ହେଇଗଲା। ବୋଲ, ହାପି ବର୍ଥଡେ ଟୁ you. ଟିକେ ହାତ ଲଗେଇ ଦିଅ ଭାଇ, ଖାଲି ହାତ ଲଗେଇ ଦିଅ ଟିକେ, ଫଟୋ ଗୋଟେ ଉଠେଇ ଦବ।
ସ୍ପର୍ଶ କରିଦେବି, ହାତ ଲଗେଇବା କୁହନ୍ତି। इधर देखो, अरे सभी लोग इधर देखो।
ନିଦ ଆଇଲେ, ନିଦ। ହୁଁ।
ଉଠୁଛନ୍ତି।
ମୋ ବାବା।
ଯିବୁ ଯିବୁ ବାବା।
ଛୋଟୁର ଏବେ ଦୁଷ୍ଟାମି ଧୀରେ ଧୀରେ ଆରମ୍ଭ ହୋଇଗଲା। ଏତେ ଦୁଷ୍ଟାମି କଲା ଯେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ କ୍ଷମା ଚାହୁଁଛି।
ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ନୂଆ ବ୍ଲଗ୍ ସହ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।